ଲକ୍ଷେ ରାଜାର ମଉଡ଼ମଣି ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ପ୍ରଫୁଲ୍ଲ କରଙ୍କର ନିଧନରେ ଦେଶବାସୀ ସ୍ତବ୍ଧ। ରାଜକୁମାର ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲେ। ହଠାତ୍ ଅକ୍ସିଜେନ୍ ସ୍ତର କମିଯିବାରୁ ହୃଦଘାତ ହୋଇଥିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ପତ୍ନୀ ମନୋରମା କର, ଦୁଇ ପୁତ୍ର ମହାଦୀପ, ମହାପ୍ରସାଦ ଉପସ୍ଥିତ ରହିଥିଲେ। 83 ବର୍ଷୀୟ ପ୍ରଫୁଲ୍ଲ କର 1939 ମସିହା ଫେବୃଆରୀ 16ରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପତିତପାବନ ତାଙ୍କର ପ୍ରଥମ କଣ୍ଠଦାନ ଥିଲା। ଭୁବନେଶ୍ୱରର ସତ୍ୟନଗର ସ୍ଥିତ ବାସଭବନରେ ଆଜି ତାଙ୍କର ଶେଷ ଦର୍ଶନ ପରେ ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହି ମହାନ ବ୍ୟକ୍ତିଙ୍କ ପରଲୋକରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି।
ତାଙ୍କର ସେ ଶୂନ୍ୟ ସ୍ଥାନ କିଏ ପୂରଣ କରିବା ନା, କାରଣ ସେ ପ୍ରସିଦ୍ଧ କଣ୍ଠଶିଳ୍ପୀ ସହିତ ଓଡ଼ିଶାରେ ତାଙ୍କ ସୁନାମ କ'ଣ, ଭାରତରେ ମଧ୍ୟ ସୁନାମ ଥିଲା। ତେଣୁକରି ଆମେ ସମସ୍ତେ ମର୍ମାହତ, ଦୁଃଖିତ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ସପରିବାରକୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ। ପ୍ରଫୁଲ୍ଲ କରଙ୍କୁ ଆଉ ତାଙ୍କର ଗୀତ ମନେ ପଡ଼ିଯାଉଛି, କିନ୍ତୁ ପ୍ରଫୁଲ୍ଲ କରଙ୍କ ଆଉ ଚେହେରା ଦେଖିବାକୁ ମିଳିବନି। ତେଣୁକରି ଆମେ ସମସ୍ତେ ଦୁଃଖିତ ଏବଂ ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଶକ୍ତି ଏବଂ ଦମ୍ଭ ଦିଅନ୍ତୁ।
ବିନୟ, ଆଜି ଗୋଟେ ସଙ୍ଗୀତ ମହାବିଦ୍ୟାଳୟରେ ଯୋଉଟା ଏତୁଟା ଆମର ଉତ୍କଳ ଭବନର ଏତୁଟା ହଉଥିଲା ସଙ୍ଗୀତ ଆୱାର୍ଡ, ହଠାତ୍ ଶୁଣିବାକୁ ମିଳିଲା, ତା ବିଷୟରେ କ'ଣ କହିବେ? ସଙ୍ଗୀତ ମହାବିଦ୍ୟାଳୟରେ ହଉଥିଲା ଉତ୍କଳ ଭବନ।
ଆଜ୍ଞା, ଗୋଟେ ସଙ୍ଗୀତ ମହାବିଦ୍ୟାଳୟର କାର୍ଯ୍ୟକ୍ରମ ହେଉଥିଲା ସଙ୍ଗୀତକୁ ନେଇକି, କିନ୍ତୁ ସେଇଠି ଜଣେ ସଙ୍ଗୀତର ସମ୍ରାଟଙ୍କର ମୃତ୍ୟୁର ଖବର ଆସିଲା।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ସେଟା ତ।
ଚଳଚ୍ଚିତ୍ରରେ ବୋଲେଇଛନ୍ତି ଏବଂ ପୁରୀ ଭଜନ ସମାରୋହରେ ମଧ୍ୟ ସମସ୍ତେ ଆସି ତାଙ୍କର ଉପସ୍ଥିତିରେ ଗାଇଛନ୍ତି। ତେଣୁ ତାଙ୍କର ଅବର୍ତ୍ତମାନ ଆଜି ସମସ୍ତଙ୍କ ପାଇଁ ବହୁତ ବ୍ୟଥାର କାରଣ।
ସାର୍, ଆଜି ଗୋଟେ ବଡ଼ ମ୍ୟୁଜିକ୍ ଆୱାର୍ଡ଼ ହେଇଥିଲା ଉତ୍କଳ ମଣ୍ଡପରେ, ତାକୁ ବି ଲୋକ ମନେ ପକାଉଥିଲେ, କିନ୍ତୁ ହଠାତ୍ ଏଇ ଯେଉଁ ଜିନିଷ ରାତି ଅଧିଆ ମିଳିଲା, ତାପରେ କ'ଣ କହିବେ, ମାନେ କ'ଣ ଜିନିଷ ଥିଲା କ'ଣ?
ଦେଖନ୍ତୁ, ତାଙ୍କର ଦେହାନ୍ତ ପୂର୍ବରୁ କ'ଣ ଘଟିଥିଲା ସେଥିପାଇଁ କେହି ଜାଣିନଥିଲେ, କିନ୍ତୁ ଆଜି ଦେହାନ୍ତ ପରେ ଯାହା ଘଟୁଛି ସେଟା ହିଁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଏବଂ ସମସ୍ତେ ଖବର ପାଇଛନ୍ତି, ସମସ୍ତେ ଦୌଡ଼ିକି ଆସିବେ ତାଙ୍କ ଦର୍ଶନ ପାଇଁ, ଶେଷ ଦର୍ଶନ।
ଆଜ୍ଞା।
ଯିଏକି ଓଡ଼ିଶାବାସୀକୁ ଛାଡ଼ିକି ଚାଲି ଯାଇଛନ୍ତି।
ନା, ମୁଁ ଏଇ ଲସ୍କୁ ୱାର୍ଡ଼ସରେ ଡେସ୍କ୍ରାଇବ୍ କରିପାରିବିନି। ଫ୍ୟାମିଲି ଏବେ ବହୁତ ଟ୍ରାଜିକ୍, ମୁଁ ମାନେ ବହୁତ ଟ୍ରାଜିକ୍ ମୁମେଣ୍ଟରେ ଅଛି। ମୁଁ କଥା ବି ହେଇପାରୁନି ଠିକ୍ସେ। ତ ମୁଁ କ'ଣ କହିବି ବି ଜାଣିପାରୁନି। ମୁଁ ବାସ୍ ଏତିକି କହିବି, ସେ ମୋ ପାଇଁ ସବୁକିଛି ଥିଲେ। ଯୁଆଡ଼େ ଯାଏ, ସ୍କୁଲ ହଉ, କଲେଜ ହଉ, ସାଙ୍ଗସାଥି ହଉ କି ଖେଳିବାକୁ ଯାଏ, କୁଆଡ଼େ ଯାଏ, ସବୁବେଳେ ମାନେ ଏଇ ଜିନିଷରେ ମୋତେ ଜାଣନ୍ତି କି ପ୍ରଫୁଲ୍ଲ କରଙ୍କ ନାତି, ପ୍ରଫୁଲ୍ଲ କରଙ୍କ ନାତି ବୋଲି। ତ ତାଙ୍କ
ପ୍ରଫୁଲ୍ଲ କରଙ୍କର ଗୋଟେ ତାଙ୍କର ଗୋଟେ ଅଲଗା ଟାଇପ୍ର ଗୋଟେ ମାନେ ଗୋଟେ ବ୍ରାକେଟ୍ ଥିଲା, ଯେଉଁଟାକି ଲୋକ ସମସ୍ତେ ଓଡ଼ିଶାବାସୀ ଜାଣନ୍ତି ପ୍ରଫୁଲ୍ଲ କର କ'ଣ ବୋଲି।
ଆଜ୍ଞା। ଆଜ୍ଞା।
ତ।
ସେ ମୁଁ କହିଲି ବା, ୱାର୍ଡ଼ସରେ ଡେସ୍କ୍ରାଇବ୍ କରିହେବନି। ସେ ଯେତିକି ସବୁ କରିଛନ୍ତି ଓଡ଼ିଶା ପାଇଁ ହଉ, ଇଣ୍ଡିଆ ପାଇଁ ହଉ, ଇଭେନ୍ ବାହାରେ ଯାଇକି ବ୍ରାଜିଲ, ଅଷ୍ଟ୍ରେଲିଆ, ଯୁଆଡ଼େ ବି ସବୁ ପ୍ରୋଗ୍ରାମ୍ କରିଛନ୍ତି, ମୁଁ ଏଇଟା ୱାର୍ଡ଼ସରେ ଡେସ୍କ୍ରାଇବ୍ କରିପାରିବି। He is a musical legend. ମୁଁ ବାସ୍ ଏତିକି କହିବି, ସେ ଓଡ଼ିଶା ପାଇଁ ସବୁ କିଛି କରିଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଲସ୍ ପୁରା ଲୋକ, ଓଡ଼ିଶା ଲୋକଙ୍କ ପାଇଁ, ଫ୍ୟାମିଲି ପାଇଁ, ପୁରା ଇଣ୍ଡିଆ ପାଇଁ, ପୁରା ୱାର୍ଲଡ଼ ପାଇଁ। ମୁଁ ବାସ୍ ଏତିକି କହିବି। Thank you. ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ମୁଁ ଅଲରେଡ଼ି ମାନେ ବହୁତ ପେନ୍ରେ ଅଛି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.